ଜଣାଇବାକୁ ଚାହିଁବି କି ନୂଆପଡ଼ା ଜିଲ୍ଲାରେ ନିରନ୍ତର ଆମର କୋଭିଡ କେସେସର ସଂଖ୍ୟା ଡିକ୍ରିଜ୍ କରିଛି। ଆମର ପଜିଟିଭ କେସେସର ସଂଖ୍ୟା ଡିକ୍ଲାଇନିଂ ଟ୍ରେଣ୍ଡରେ ଅଛି। ଏହାର ସାଙ୍ଗରେ ହିଁ ଆମର ହସ୍ପିଟାଲାଇଜେସନର ସଂଖ୍ୟା ବି ଡିକ୍ଲାଇନ୍ କରୁଛି। ହୋମ୍ ଆଇସୋଲେସନରେ ବି ଯେତିକି ଲୋକ ଅଛନ୍ତି ପଜିଟିଭ ପେସେଣ୍ଟସ୍, ତାଙ୍କର ସଂଖ୍ୟା ବି ଦିନ ଦିନ ପ୍ରତିଦିନ ଘଟୁଛି। ଆମର ଯେ 5 ତାରିଖରୁ ଲକଡାଉନ୍ ଆରମ୍ଭ ହେଲା, ଏଟା ତାର ଗୋଟେ ପଜିଟିଭ ଇମ୍ପାକ୍ଟ ଦିଶୁଛି ଆମକୁ। और ଲକଡାଉନ୍ ଏବେ ତ 19 ତାରିଖ ପର୍ଯ୍ୟନ୍ତ ଅର୍ଡ଼ର ଅଛି, କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟର, ରାଜ୍ୟ ସରକାରଙ୍କର ଫର୍ଦର ଅର୍ଡ଼ର୍ସର ଅପେକ୍ଷା କରୁଛୁ। ଯଦି ଲକଡାଉନ୍ ଏକ୍ସଟେନସନ୍ ହେଲା, ତାହେଲେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ତାର ପାଳନ କରିବେ। ଯଦି ଲକଡାଉନ୍ ଏକ୍ସଟେନସନ୍ ନା ହେଲା, ତାହେଲେ ବି ମୁଁ ନୂଆପଡ଼ାର ସମସ୍ତ ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି କି ଆହୁରି କିଛି ଦିନ ଆମେ ଟିକେ କସିୟସ୍ ରହିଲେ, କୋଭିଡ ନିୟମାବଳୀର ପାଳନ କରିଲେ, ସବୁବେଳେ ଯଦି ଏସେନ୍ସିଆଲ ନାହିଁ ତାହେଲେ ଘରରେ ରହିବା, ଘରକୁ ବାହାରିଲେ ଅତି ଆବଶ୍ୟକ କାମ ପାଇଁ ବାହାରିବେ, ମାସ୍କର ପ୍ରୟୋଗ କରିବେ, ସାମାଜିକ ଦୂରତାର ପାଳନ କରିବେ और ଗହଳିର ସ୍ଥାନକୁ ଯିବାର ଆଭଏଡ଼ କରିବେ। ଏ ଟାଇପ୍ର ଆମେ ସବୁ କୋଭିଡ ନିୟମାବଳୀର ପାଳନ କରିଲେ ଆମର ଜିଲ୍ଲା ଖୁବ୍ ଶୀଘ୍ର ଏ ପରିସ୍ଥିତିରୁ ବାହାରକୁ ଆସିପାରିବ। ଏହାର ସାଙ୍ଗରେ ସମସ୍ତଙ୍କୁ ଏଇଟା ବି ଜଣାଇବାକୁ ଚାହିଁବି କି ଏବେ ଆମର ଡିଷ୍ଟ୍ରିକ୍ଟ କୋଭିଡ ହସ୍ପିଟାଲ ନୂଆପଡ଼ାରେ ଆମର ICU bed ଷ୍ଟ୍ରେନ୍ଥର ସଂଖ୍ୟା ବଢ଼ିଯାଇଛି, 5ରୁ 10 ହେଇଯାଇଛି ଏବେ। और ଏହାର ସାଙ୍ଗରେ ଏବେ କୋଭିଡ ହସ୍ପିଟାଲରେ ବେଡ୍ ଅକ୍ୟୁପେନ୍ସି ପ୍ରାୟ 50% ଭଳିଆ ରହିଛି। ତ ଆମେ ଆମର ପାଖରେ ମେଡ଼ିକାଲ ଫେସିଲିଟିଜ୍ର ସର୍ଟେଜ୍ ନାହିଁ। ଜିଲ୍ଲାରେ ପାଖାପାଖି 300 Covid care centre bed strength ଅଛି, ଯେଉଁଥିରେ ଅକ୍ସିଜେନ୍ କନସେନ୍ଟ୍ରେଟର୍ସ, ଅକ୍ସିଜେନ୍ ସିଲିଣ୍ଡର୍ସର ସୁବିଧା ଅଛି। ସୋ ମେଡ଼ିକାଲ ଫେସିଲିଟିଜ୍ଙ୍କ ଟର୍ମସରେ ଆମେ ପ୍ରିପେୟାର୍ଡ ଅଛୁ और କିନ୍ତୁ ଆମର ଚେଷ୍ଟା ରହିବେ କି ତାର ପ୍ରୟୋଗ କରିବାର ଦରକାର ପଡ଼େ ନାହିଁ। ଜିଲ୍ଲାରେ ଏବେ ପ୍ରତିଦିନ 1500 ଟେଷ୍ଟ କରାଯାଇଛି, 300 RTPCR test, 1200 antigen test। और ଆମର ଯେ ଟେଷ୍ଟ ପଜିଟିଭିଟି ରେଟ୍, ଯେ ଗୋଟେ ସଂକ୍ରମଣର ଦର କୁହାଯାଏ ଯାହାକୁ, ସେଟା ଏବେ ୱିଦିନ୍ 20% ରହିଛି for the last one week। ତ ସପ୍ତାହରୁ ସେ 15%, 17% ଏଭଳିଆ ହେଇଯାଇଛି, ଯାହାକି ଗୋଟେ ପଜିଟିଭ୍ ନ୍ୟୁଜ୍ ଅଛି ଆମର ପାଇଁ। ତ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବି କି କୋଭିଡ ନିୟମାବଳୀର ପାଳନ କଲେ ଆମେ ଖୁବ୍ ଶୀଘ୍ର ଏ ପରିସ୍ଥିତିରୁ ବାହାର ଆସିବା।